ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତାକାଲି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ର ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କର ରେଜଲ୍ଟ ବା ଫଳାଫଳ ପ୍ରକାଶ ପାଇବାକୁ ଯାଉଛି, ଯାହା ଆପଣ ନ୍ୟୁଜ୍ରୁ ଦେଖିସାରିଥିବେ ବା ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ କରିଛି ଯେ ଆସନ୍ତାକାଲି ଓଡ଼ିଶା ବୋର୍ଡ଼ର ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। କିନ୍ତୁ ଆସନ୍ତାକାଲି ଅପରାହ୍ନ 4ଟା ବେଳେ ମାଟ୍ରିକ ପିଲାମାନଙ୍କର, ଶିକ୍ଷାର୍ଥୀମାନଙ୍କର ରେଜଲ୍ଟ ବୋର୍ଡ଼ ଅଫିସରେ ଉପଲବ୍ଧ ହୋଇଯିବ। କିନ୍ତୁ ଆପଣମାନେ ନିଜ ନିଜ ରେଜଲ୍ଟ, 10th ପିଲାମାନେ ନିଜ ନିଜର ରେଜଲ୍ଟ ସନ୍ଧ୍ୟା 6ଟା ପରଠାରୁ ୱେବସାଇଟ୍ରେ ପାଇପାରିବେ। ତ ଆମେ ଏଠି ଜାଣିବା କି ଆପଣମାନେ କେଉଁ କେଉଁ ୱେବସାଇଟ୍ରୁ ମାଟ୍ରିକ ରେଜଲ୍ଟ ଦେଖିପାରିବେ, ଅତି ସହଜରୁ ଅତି ସହଜରେ କେଉଁ ୱେବସାଇଟ୍ରେ ଦେଖିପାରିବେ ଆପଣଙ୍କର ମାଟ୍ରିକ ରେଜଲ୍ଟ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହି ରଖିବି, ଫାଷ୍ଟ ୱେବସାଇଟ୍ ହେଉଛି, ଆପଣ ପ୍ରଥମେ କ୍ରୋମ୍କୁ ଯିବେ, ଗୁଗଲ୍ ଓପନ୍ କରିବେ ଏବଂ ସର୍ଚ୍ଚ କରିବେ ଏଇଭଳି bseodisha.nic.in। ଦେଖିପାରୁଥିବେ, ଆପଣ ସର୍ଚ୍ଚ କରିବେ bseodisha.nic.in। ଇଏ ହେଉଛି ଫାଷ୍ଟ ୱେବସାଇଟ୍। ତ ଦେଖନ୍ତୁ, ସେକେଣ୍ଡ ୱେବସାଇଟ୍ ହେଉଛି BSE Odisha, ଆପଣ ଏଇଭଳି ସର୍ଚ୍ଚ କରିବେ bseodisha.ac dot, ଠିକ୍ ଅଛି, .ac.in। ଦେଖନ୍ତୁ, ଆପଣ ସେକେଣ୍ଡ ୱେବସାଇଟ୍ ହେଉଛି, ଆପଣ ସର୍ଚ୍ଚ କରିବେ, ଏଇ ୱେବସାଇଟ୍ରୁ ମଧ୍ୟ ଆପଣ ରେଜଲ୍ଟ ଦେଖିପାରିବେ, bseodisha.ac.in। ଦେଖିପାରୁଥିବେ, ଆପଣ ଏଠାରେ ଯେତେବେଳେ ରେଜଲ୍ଟ ଉପଲବ୍ଧ ହୋଇଯିବ, ପବ୍ଲିଶ ହେଇଯିବ, ଆପଣ ଏଠୁ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଥାର୍ଡ଼ ୱେବସାଇଟ୍ ହେଉଛି, ଆପଣ ଏଇଭଳି ସର୍ଚ୍ଚ କରିବେ indiaresult.com। ଆପଣ ଏଇ ୱେବସାଇଟ୍ରେ ଅତି ସହଜରେ ଆପଣଙ୍କ ନେମ୍ ସର୍ଚ୍ଚ କରି ଆପଣ ଏଠି ଦେଖିପାରିବେ। indiaresult.com ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଏଇ ୱେବସାଇଟ୍ଟି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ indiaresults.com website କହିବାର କାରଣ ହେଉଛି, ଆପଣ ଏଇ indiaresults.com ୱେବସାଇଟ୍ରେ ଆପଣଙ୍କର ନେମ୍ ସର୍ଚ୍ଚ କରି ବା ନାଁକୁ ଟାଇପ୍ କରି ସର୍ଚ୍ଚ କରି ଆପଣ ଏଠି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଏ ବର୍ଷ କ'ଣ ହେଇଛି ନା ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିନି, କାରଣ ପରୀକ୍ଷା ହେଇନି, ଏକ୍ଜାମ୍ କରାଯାଇନି। ତ ତେଣୁ ଆଡ଼ମିଟ୍ କାର୍ଡ଼ ମିଳିନି ଏବଂ ରୋଲ୍ ନମ୍ବର ପାଇନାହାନ୍ତି। ଏଠି ଯେଉଁ ଅଫିସିଆଲି ଡିକ୍ଲେୟାର ହେଇଛି କି ରୋଲ୍ ନମ୍ବର ମାଧ୍ୟମରେ କ'ଣ କରିବେ ନା ରେଜଲ୍ଟ ଚେକିଂ କରିବେ। ତେଣୁ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି କି ଆମ ପାଖରେ ତ ରୋଲ୍ ନମ୍ବର ନାହିଁ, ଆମେ କେମିତି ରେଜଲ୍ଟ ଦେଖିବୁ? ଦେଖନ୍ତୁ, ଏହା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। ଆପଣ ଆମକୁ କମେଣ୍ଟ କରୁଛନ୍ତି, କିନ୍ତୁ ଆମେ କୌଣସି ବି ଆନ୍ସର୍ ଆପଣଙ୍କୁ ଦେଇପାରୁନୁ, କାହିଁକିନା ଏପର୍ଯ୍ୟନ୍ତ ଅଫିସିଆଲି ସେଭଳି କିଛି ଡିକ୍ଲେୟାର ହେଇନି, ଅପଡ଼େଟ୍ ଆସିନି। କେବଳ ତ କୁହାଯାଇଛି ରେଜଲ୍ଟ ରୋଲ୍ ନମ୍ବର ମାଧ୍ୟମରେ ଦେଖିବେ, କିନ୍ତୁ ରୋଲ୍ ନମ୍ବର ପିଲାମାନେ ପାଇବେ କେଉଁଠୁ? ସମସ୍ତଙ୍କ ମନରେ ଏହା ଦ୍ୱନ୍ଦ୍ୱ ରହିଛି। ତେଣୁ ମୁଁ ଆପଣମାନଙ୍କୁ କହିଲି କି indiaresults.com ୱେବସାଇଟ୍ରେ ଦେଖିବେ, କିଛି ସମୟ ପରେ ଆପଣ ନେମ୍ ସର୍ଚ୍ଚ କରି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଦେଖାଯାଉ, କାଲି ବି ମୁଁ ଆପଣମାନଙ୍କୁ ଲାଇଭ୍ରେ ଆସିବି, ଦେଖେଇବି ରେଜଲ୍ଟ କିପରି ଚେକ୍ କରିବେ। ଆପଣମାନେ ମଧ୍ୟ ରୋଲ୍ ନମ୍ବର ମୋତେ କହିବେ, ଯଦି ରୋଲ୍ ନମ୍ବର ମିଳେ ବା କୌଣସି ସେଭଳି ଅପଡ଼େଟ୍ ଆସେ ବା ଆମେ ନେମ୍ ସର୍ଚ୍ଚ କରି ଏ ରେଜଲ୍ଟ ଦେଖିପାରିବା। ନିହାତି ଭାବରେ ଆପଣଙ୍କ ସହିତ ମୁଁ ଲାଇଭ୍ରେ ଯୋଗ ଦେବି। ତ ଭାବୁଛି ଫ୍ରେଣ୍ଡସ୍, ଏଇଭଳି ଏଇ ତିନିଟି ୱେବସାଇଟ୍ ମାଧ୍ୟମରେ ଆପଣ ଆପଣଙ୍କର 10th result ଦେଖିପାରିବେ। ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।